ଘର ଭିତରୁ ମିଳିଲା ପୂର୍ବତନ ଭାରତୀୟ କ୍ରିକେଟର ସଲିଲ ଅକେଲାଙ୍କ ମାଙ୍କ ମୃତଦେହ। ବନ୍ଦ ଘରୁ ମୃତଦେହ ମିଳିଥିବା ବେଳେ ତାଙ୍କ ଗଳା କଟାଯାଇଥିବା କହିଛି ପୁଲିସ। ତେବେ ସେ ନିଜ ନିଜର ଗଳା କାଟିଥିବା ପୁଲିସ ସନ୍ଦେହ କରୁଛି। ଘଟଣା ଘଟିବା ସମୟରେ ସେ ନିଜ ଘରେ ଏକାକୀ ଥିଲା ବୋଲି ଜଣାପଡ଼ିଛି। ମୃତକଙ୍କ ନାମ ମାଲା ଅଶୋକ ଅଙ୍କେଲା। ପୁଲିସ କହିବା ମୁତାବକ, ଶୁକ୍ରବାର ଘରେ କାମ କରୁଥିବା ଗୃହ ସହାୟିକା କାମ କରିବା ପାଇଁ ସକାଳେ ଘର ବାହାରେ ପହଞ୍ଚିବା ପରେ କବାଟ ଖୋଲି ନଥିଲେ ମାଲା। କିଛି ସମୟ କବାଟ ବାଡ଼େଇବା ପରେ ସେ ମାଲାଙ୍କୁ ସମ୍ପର୍କକୁ ଫୋନ କରିଥିଲେ। ସେମାନେ ଘଟଣାସ୍ଥଳରେ ପହଞ୍ଚି ପୁଲିସକୁ ଖବର ଦେବାରୁ ପୁଲିସ ଆସି କବାଟ ଭାଙ୍ଗିଥିଲା। ଭିତରକୁ ଯିବା ପରେ ରକ୍ତାକ୍ତ ଅବସ୍ଥାରେ ମାଲା ତଳେ ପଡ଼ିଥିବା ଦେଖିବାକୁ ପାଇଥିଲା ପୁଲିସ। ପ୍ରାଥମିକ ତଦନ୍ତରୁ ମାଲା ନିଜ ନିଜର ଗଳା କାଟିଥିବା ଜଣାପଡୁଥିବା ବେଳେ ବିଭିନ୍ନ ଦିଗକୁ ନେଇ ପୁଲିସ ତଦନ୍ତ କରିବ ବୋଲି କହିଛି। ମାଲାଙ୍କ ମାନସିକ ଅବସ୍ଥା ମଧ୍ୟ ଭଲ ନଥିଲା ବୋଲି ପୁଲିସ ଜଣାଇଛି। ଯଦି ଆମେ ସଲିଲଙ୍କ କଥା କହିବା, ତେବେ ସେ 1989ରୁ 1997 ମଧ୍ୟରେ ଗୋଟିଏ ଟେଷ୍ଟ ଏବଂ 20ଟି ଓଡିଆଇ ମ୍ୟାଚ୍ ଖେଳିଥିଲେ। ଏହାପରେ ସେ ଚଳଚ୍ଚିତ୍ର ଏବଂ ଟିଭି ସିରିଏଲ ଅଭିନୟ କରିବାକୁ ଆରମ୍ଭ କରିଥିଲେ। ଯାହା ଦଶ।